ନନା, ଏଇଠି ଖାଦ୍ୟ ପସରା।
ହଁ, ମା ଆମର ଛିଡା ହେଇଛନ୍ତି ଆଉ।
ଆହା। ନନା, ଇଏ ଧଳା ଛେନାପୋଡ।
ହଁ।
ଆଁ?
ଆଚ୍ଛା, ମାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଆଚ୍ଛା, ମା ନାଁ କଣ?
ଲକ୍ଷ୍ମୀପ୍ରିୟା ମହାରଣା।
ମହାରଣା ମାନେ କି ଘର?
କମାର।
ବିଶ୍ୱକର୍ମା।
ହଁ।
ବାହାଘର କେତେ ବର୍ଷ ହେଲାଣି?
14 ବର୍ଷ।
ଆଉ ଘରେ କିଏ କିଏ ଅଛନ୍ତି?
ଶ୍ୱଶୁର ଅଛନ୍ତି, ପୁଅ, ଝିଅ।
ଶାଶୁ ନାହାନ୍ତି?
ନାଇଁ।
କେତେ ବର୍ଷ ହେଲାଣି ଗଲେଣି?
7 ବର୍ଷ ହେଲାଣି।
ବାପ ଘର ଗାଁ କୋଉଠି?
ସମ୍ବଲପୁର।
ଆଉ ଘରେ ସବୁଠାରୁ କିଏ ଭଲ ଲୋକ?
ସମସ୍ତେ ଭଲ।
ସମସ୍ତେ ଭଲ। ସ୍ୱାମୀ କଣ କରନ୍ତି?
ବିଜନେସ୍ କରନ୍ତି।
ଆଉ ଘର ସୁରୁଖୁରୁରେ ଚାଲିଛି ଭଲରେ?
ହଁ।
ଆଚ୍ଛା, ଆକୁ କେମିତି ତିଆରି କରିଛ ଟିକେ କହିଲ, ଭାଗ ମାପ କଣ ଆର?
ଚିନି, ମଇଦା ଆଉ ଅମୁଲ, କ୍ଷୀର, ଛେନା।
ଆଉ ଏତିକି କଣ ହଳଦୀ, ଏତିକି ଧଳା?
କଲର ମିଶିଛି।
କଲର, ହଳଦିଆ କଲର ଟିକେ ମିଶେଇଛ।
ହଁ, ଆଉ ଜଣେ ଭାଇନା ଅଛନ୍ତି, କଥା ହବା। ଆଜ୍ଞା, ନାଁଟା କଣ?
ଚନ୍ଦ୍ରଶେଖର ମହାରଣା।
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ମହାରଣା। ବୟସ କେତେ?
ବୟସ 80 ଆଉ।
କଣ କରନ୍ତି ଆଜ୍ଞା?
ଥିଲି ଆଗରେ ଇଲେକ୍ଟ୍ରିକ, ପଳେଇ ଆସିଛି ଚାକିରି।
କୋଉଠି ଥିଲା ଆଗରୁ? କୋଉଠି ଚାକିରି କରିଥିଲ?
ଅନୁଗୁଳରେ।
ଅନୁଗୁଳରେ ଚାକିରି।
ଅନୁଗୁଳରେ ଚାକିରି କରିଥିଲେ।
କୋଉ department?
Electric department.
Electric department ଥିଲେ। ଆଚ୍ଛା, ଶୁଣିଲୁ ଗାଁ ଲୋକ କହୁଥିଲେ ଏଠି ସ୍ୱାଧୀନତା ସଂଗ୍ରାମୀଙ୍କ ଘର କୋଉଠି?
ଆମେ ଯେତେବେଳେ ଗଣ୍ଡଗୋଳ ହେଲା, ସବୁ ଆମେ, ହଁ।
ଇଂରେଜ।
ହଁ, ବାପା ହେରିକା ସବୁ ଟୋପି ମୁଣ୍ଡେଇ ଗୋଟେ ଠେଙ୍ଗା ଧରି ଆଉ ଯାଆନ୍ତି। ଆମେ ବି ତାଙ୍କର ଯୋଉ ସ୍ଲୋଗାନ ଦଅନ୍ତି, ଆମେ ସ୍ୱାଗତ କରୁ।
ତାଙ୍କ ପଛରେ ସ୍ଲୋଗାନ ଦିଅନ୍ତୁ।
ଦିଅନ୍ତୁ।
ନନା, ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ପହଞ୍ଚି ଗଲେଣି।
ଆଚ୍ଛା, ଗୋଟେ କଥା ନନା।
ଓ।
ସେ ଯୋଉ ଗଣ୍ଡଗୋଳ ଲାଗିଥିଲା, କାହାର କାହାର ଗଣ୍ଡଗୋଳ ସେତେବେଳେ ଲାଗିଥିଲା?
ସେତେବେଳେ ଲାଗିଥିଲା ବ୍ରିଟିଶ ସରକାର ଆଉ
ଓଡ଼ିଆ, ଆମ ଓଡ଼ିଆ ଭାଇ।
ହଁ, ଓଡ଼ିଆ ଭାଇ।
ଆମ ସଂଗ୍ରାମୀ ମାନଙ୍କର।
ହଁ, ସେତେବେଳକୁ ଜନ୍ମ ହେଇସାରିଲେଣି ମହାତ୍ମା ଗାନ୍ଧୀ।
ଏ ଗାଁରୁ କେତେ ଜଣ ବାହାରିକି ଯାଇଥିଲେ?
ଏମାନେ ଯେଉଁମାନେ ଯାଇଥିଲେ ସେମାନେ ଚାଲିଗଲେଣି। ଆଉ ସମସ୍ତେ ଯାଇଥିଲେ।
କଣ ହାତରେ କଣ ଧରନ୍ତି ସେମାନେ?
ଆଉ ଠେଙ୍ଗାଟେ ଆଉ ମୁଣ୍ଡରେ ଟୋପିଟେ।
ଲଢେଇ ସ୍ୱାଧୀନତା ସଂଗ୍ରାମ ଅହିଂସାର ଥିଲା।
ନା କହିଯାଅ।
ଜଗନ୍ନାଥ ସ୍ୱାଇଁ, ଆଉ ଆନନ୍ଦ ସ୍ୱାଇଁ, ମାୟାଧର ସ୍ୱାଇଁ, ଆଉ ଆଦିକନ ସାହୁ, ଅନନ୍ତ ବେହେରା, ପାଣୁ ସାହୁ, ପବନୀ ସ୍ୱାଇଁ।
ଆଚ୍ଛା। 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 ଆଚ୍ଛା।
ଆପଣଙ୍କ ବାପା ନା?
ଚିନ୍ତାମଣି ମହାରଣା।
ସିଏ ବି ଯାଇଥିଲେ?
ସିଏ ବି ଥିଲେ ସ୍ୱାଧୀନତା ସଂଗ୍ରାମୀ। ଆପଣ ଏଡ଼ିକି ବକଟେ ପିଲା ସେତେବେଳେ?
ନାଇଁ, ସେତେବେଳକୁ ଟିକେ ମୋର ହୁସିଆର ହେଲାନି ଆଜ୍ଞା।
ହଁ, ବୁଝିଲ ନନା, ଢେଙ୍କାନାଳ ରଜା ଇତିହାସ କହୁଛି କେତେବେଳେ କେମିତି ପ୍ରଜାମାନଙ୍କ ଉପରେ ଅତ୍ୟାଚାର ଆଉ ଆକ୍ରମଣ କରୁଥିଲେ।
ଆଚ୍ଛା।
ଢେଙ୍କାନାଳ ପ୍ରଜାମାନେ ମେଳି ହେଇ ପ୍ରଜା ଆନ୍ଦୋଳନ ଆରମ୍ଭ କଲେ। ବାଜି ରାଉତ ମରିବା କଥା, ସେଇ ପ୍ରଜା ଆନ୍ଦୋଳନ ବେଳର କଥା।
ହଁ, ହଁ।
ହଁ ଆଜ୍ଞା।
ନୁହଁ?
ହଁ।
ଆଜ୍ଞା।
ଯେତେବେଳେ ବାଜି ରାଉତ ମାନେ ଗୁଳି ହେଲା, ସେତେବେଳେ ସଂଗ୍ରାମୀ ଢେଙ୍କାନାଳ, ତାଙ୍କ ନାଁଟା ପଟ୍ଟନାୟକ କି ପଟ୍ଟନାୟକ ଆଉ ଇଏ ତାଙ୍କୁ ଗାଡ଼ି ଧରିକି ପଳେଇଲେ କଟକ।
ଆଚ୍ଛା। ଗୋବିନ୍ଦ ଆଜ୍ଞା। ନାଗଚରଣ ପଟ୍ଟନାୟକ।
ହଁ।
ହଁ।
ବିରାଟ ସଂଗ୍ରାମୀ।
ହଁ, ସଂଗ୍ରାମୀ।
ସିଂହ ବୋଲି କୁହାଯାଉଥିଲା, ଢେଙ୍କାନାଳ ସିଂହ।
ସେ ହଁ।
ହଁ।
ସେ ନେଇକି ପଳେଇଲେ।
ଆଚ୍ଛା।
ଏତେ ଫୋର୍ସ ମାନେ ଗାଡ଼ି ହେକରେ ରହିଛି, ଡଙ୍ଗା ଛାଡ଼ିବାକୁ ନାହିଁ ହେଇଛି। ଆଚ୍ଛା, ସେ ଛିଡ଼ା ହେଇଛି ଡଙ୍ଗା ପାଖରେ, ତାକୁ ହଁ ପିଲା ତାକୁ ସେ ଗୁଳି କଲେ।
ଚୋକା।
ଏ ନନା, ଏଇଠି ଆଉ ଗୋଟା କଥା ମନେ ପକେଇଲା, ମୁଁ ନନାଙ୍କଠୁ ଶୁଣିଥିଲି।
ହଁ, କଣ କହିଲ?
ଏଇ ଢେଙ୍କାନାଳ ମାଟି ଯେତେବେଳେ ମହିଳା ସଶକ୍ତିକରଣ ହେଇନଥିଲା, ମହିଳା ଆନ୍ଦୋଳନ ଆରମ୍ଭ ହେଇନଥିଲା, ଗୋଟାଏ ବ୍ରିଟିଶ ଅଫିସରକୁ ଓଡ଼ିଶାର ସବୁଠୁ ବଡ଼ ଗାଁ ଢେଙ୍କାନାଳର ଭୁବନ, ସେଇଠି ସ୍ତ୍ରୀ ଲୋକମାନେ ପନିକି ଧରି ରୋଷେଇ ଘରେ ହାଣିଦେଲେ।
ନାଇଁ, ହାଣି ପକେଇଲେ। ହାଣି ମାରିଦେଲେ।
ଡରିଗଲା ବ୍ରିଟିଶ। ଯୋଉ ମାଟିର ନାରୀ ଏକାମ କରିପାରେ, ଆମେ ସେଇ ମାଟିରେ, ଢେଙ୍କାନାଳ ମାଟି।
ଠିକ। ଆଚ୍ଛା।
ହଉ ଆଜ୍ଞା, ଆପଣ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ସ୍ୱାଧୀନତା ସଂଗ୍ରାମ ସହିତ ସମ୍ପୃକ୍ତ ଥିଲେ ଶୈଶବରୁ। ଆପଣଙ୍କ ଭଳି ସଂଗ୍ରାମୀଙ୍କୁ ଦି ନନାଙ୍କର ନମସ୍କାର।
ଗୁଆ।
ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ସଦସ୍ୟ। ହାତ ଦେଖାନ୍ତୁ, ଏ ଗୁଆ ଆପଣଙ୍କ ହାତରେ ରହିଲା। ଆଉ ମା, ତମ ହାତରେ ବି ଏ ସମ୍ପର୍କର ଗୁଆ। ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା, ଚାଲ ଯିବା।
ଆକୁ ନେଇଯିବା।
ତମେ ବା ଖାଇବନି?
ନାଇଁ, ନେଇଯିବା ଆଉ ମୁଁ କିନ୍ତୁ ଖାଇବିନି ଆଉ।
ଖାଇବନି?
ନା।
ନ ଖାଇକି ପେଟ ପିଠି ଲାଗି ଯାଉ।
ଇରେ ହେଇତି ନନା।
ଓ।
ଇଏ ଭାଇ ଜଣେ କଣ ବସି ଖାଲି ଲେଖି ଗାରେଇ ପକଉଛି।
ବାକି ହିସାବ ନନା, ବାକି ହିସାବ।
ନା, ତୋ ବିଲ ହିସାବ।
ବସୁନା ଭାଇ, ଟିକେ ବସିବୁ। ଓହୋ।
ହଉ।
ଇଏ କି ଖାତା ଖତିଆନ କାମ ଚାଲିଛି ଭାଇନା?
ଟିକେ ଯେତେବେଳେ ସର୍ଭିସ ପିରିୟଡ଼, ଯେତେବେଳେ ଟିକେ ବସା ବସି କରୁ, ମନକୁ ଯେତେବେଳେ ଯାହା ବି ଆସେ, ଲେଖା ଲୁଖି ଟିକେ ଟିକେ କରୁ ଆଉ।
ଏ ନନା, ଗୋଟେ ସ୍କେଲ ଆଣିଲ।
କାଇଁ?
ମାପିଆ ଏଇ ନିଶ କେତେ ଅଛି।
ଏଇ ଲୋ ବୋପା।
ଏ ନନା, ଏ ନିଶ ଦେଖୁଛ?
ହଁ।
ଇଏ ନିଶର ଗୋଟାଏ ପଟେ ମୁଁ ଓହଳିବି, ଆଉ ଗୋଟେ ପଟେ ତମେ ଓହଳିବ।
ଆଉ ଗୋଟେ
ଭାଇ, ଏ ନିଶ ଏତେ ଲମ୍ବା କାହିଁକି?
ଏମିତି।
ଖୁସିରେ ସଉକରେ ଟିକେ ରଖିଛି ଆଉ।
ଆଚ୍ଛା, ନିଶ ସଉକ ଭାଇ।
ଆଉ ପୁରୁଷ ପୁଅର ଲକ୍ଷଣ ହେଲା ନିଶ, ନାରୀର ଲକ୍ଷଣ କେଶ।
କେଶ।
ବୟସ।
ଆମେ ବାମୁଣ ଘର।
ଆଜ୍ଞା।
ଏଣେ ପଣ୍ଡା ବାମୁଣ।
ଆଜ୍ଞା।
ଆମକୁ ନିଶ ରଖିବା ମନା।
ମନା।
ତଥାପି ନନା ଜିଦିରେ ଟିକେ ଟିକେ ରଖିଦଉ।
ଏତେ ଟିକେ ଟିକେ।
ଥାଇକି ନଥିଲା ଭଳିଆ, ନଥାଇକି ଥିଲା ଭଳିଆ।
ଭଳିଆ ଆଉ।
ବୁଝିଲ?
ଆଜ୍ଞା।
ବୟସ କେତେ ହେଲାଣି?
ବୟସ 27।
27 ହେଲା, ବାହା ହେଇନ?
ଆଉ ଯୁବକ?
ନାଇଁ।
ଆଉ ପଢାପଢି?
ପଢ଼ାପଢ଼ି ସରିଲାଣି, ପଢ଼ାପଢ଼ି ଆଉ ସର୍ଭିସ କରୁଛି।
ଆଉ ଏବେ କଣ କରୁଛ? କୋଉଠି?
ଓଡ଼ିଶା fire and disaster.
ନିଆଁ ଲିଭାଳି?
ଆଜ୍ଞା।
ଆଁ?
ଆଜ୍ଞା।
ଘର ଜଳି ସାରିଲା ବେଳକୁ ଯାଇ ପହଞ୍ଚିବେ?
ନାଇଁ ନାଇଁ, ସେମିତି କିଛି ନାହିଁ, ସେଟା ନାହିଁ।
ଆଉ?
ବିଭିନ୍ନ କାରଣ ଅଛି। ଗୋଟେ ନିଆଁ ଲାଗି ସାରିଲା ପରେ ଲୋକମାନେ କହୁଛନ୍ତି ଫାୟାର ବାଲା ଅଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା।
ଆଚ୍ଛା।
କାହିଁକି ଆମର ଯେତେବେଳେ ନିଆଁ ଯାଉଛି, ଆପଣଙ୍କଠୁ କିଛି ଆମର ବିବରଣୀ ଗୋଟେ ନିଆଯାଏ।
ଆଚ୍ଛା।
ଆପଣଙ୍କୁ ପଚରାଯିବ, ଫୋନ୍ ନମ୍ବର ଆପଣ ଦିଅନ୍ତୁ, ଯେହେତୁ ଆମେ ଲୋକେସନ୍ ଜାଣିନଥିବୁ ଆସିବା ପାଇଁ। ତାପରେ ଆମର ଯେଉଁ ଦମକଳ କେନ୍ଦ୍ରଠୁ ଯେଉଁ ଦୂର ଯେଉଁଠି ଦୁର୍ଘଟଣା ସ୍ଥଳ, ସେଠି କେତେ ବାଟରେ ଆମେ ପହଞ୍ଚିବୁ, ପାଣି ସୁବିଧା ଆପଣଙ୍କୁ ଅଛି ନାହିଁ, ସବୁ ଜିନିଷ ପଚାରିବୁ।
ପାଣି ଅଛି କି ନାହିଁ,
ତାପରେ ଆମେ ଡିଟେଲ୍ସ ଜାଣିଲୁ।
ଗଳି କନ୍ଦି ବାଟ କେମିତି,
ବାଟ ଆମେ ଜାଣିନଥିବୁ, ସେ ଜିନିଷ ସବୁ ଡିଟେଲ୍ସ ବୁଝୁଛୁ। ତାପରେ ଆସୁଛୁ, ଆସିକି ଆପଣଙ୍କ ଘରେ ପହଞ୍ଚୁଛୁ।
ନିଜ ଜୀବନକୁ ବାଜି ଲଗେଇ ଫାୟାର ଭାଇମାନେ ଅନ୍ୟ ଜୀବନ ବଞ୍ଚାଇ ଭାଇ,
ଏଇ ନନା।
ଧନ ଓ ଜୀବନ।
ଆମେ ମଜା କରିବାକୁ କହିଲୁ, ଆପଣଙ୍କ ଭଳିଆ ଡିପାର୍ଟମେଣ୍ଟ ଜୀବନକୁ ବାଜି ଲଗେଇ ଅନ୍ୟକୁ ଜୀବନ ଦିଅନ୍ତୁ, ଆମେ ଧନ୍ୟ ହେଇଗଲୁ। ଆଚ୍ଛା, ଯେତେ କାମ କରିଛନ୍ତି ଆଜି ଯାଏଁ, ସବୁଠୁ ସ୍ମରଣୀୟ ଘଟଣା କୋଉଟା ଯାହା ଆପଣଙ୍କୁ ଭାରି ମନେ ପଡେ?
ସ୍ମରଣୀୟ ଘଟଣା ଆମର ମନେ ପଡୁଛି, ଡେଡ୍ ବଡି ଆମର ଥରେ ଇନ୍ଦ୍ରଦ୍ୟୁମ୍ନରେ ବୁଡ଼ି ଯାଇଥିଲା, ଗୋଟେ ଛୋଟ ପିଲାଟେ ବୁଡ଼ିକି ପୁରା ଡେଥ୍ ହେଇଯାଇଥିଲା। ତାଙ୍କୁ କାଢ଼ିଥିଲୁ। ବହୁତ ପ୍ରକାର ଜାଗାକୁ ଡେଡ୍ ବଡି ଇଏ କରାହେଉଛି, ଉଦ୍ଧାର କରାହଉଛି।
ଆଚ୍ଛା, ଆଉ ଗୋଟେ କଥା ଭାଇ।
ଆଜ୍ଞା।
ମନେକର ଜୋରଦାର କରି ନିଆଁ ଜଳୁଛି ଗୋଟା ଘର ଭିତରେ।
ଆଜ୍ଞା।
ହେଁ?
ଆଜ୍ଞା।
ଘର ଜଳୁଛି ଜଳୁଛି ଜଳୁଛି, ଗୋଟା ମନେକର ଛେଳି ଛୁଆଟା ତା ଭିତରେ ପଚି କାଳେ ପଡିଯିବ, ତାକୁ ବଞ୍ଚେଇବାକୁ ଯିବ ନା ନା ଛେଳି ଛୁଆଟା ଭାବି ସେ ଯାଉ?
ନାଇଁ ନାଇଁ, ସବୁ କିଛି କରାଯିବ। ଆଗ ନିଜକୁ ସେଫ୍ଟି ଦେଖିକି, ମାନେ ସିଚୁଏସନ ଦେଖିକି ସବୁ କାମ କରାଯିବ।
କେମିତି ସେଫ୍ଟି ନିଜକୁ କରିବେ କୁହନ୍ତୁ?
ଆମର ଆଗ ପାଣି ଯୋଉ ଆମର ୟୁଜ୍ କରାଯିବ ପ୍ରଥମତଃ।
ପାଣି ଫୋପଡ଼ା।
ପାଣି ଫୋପଡ଼ା ହବ।
ହେଲା, ଲିଭିଲାନି?
ଲିଭିଲାନି?
ନାଇଁ।
ନାଇଁ, ପାଣି ପକାବ, ଲିଭିବ। ସବୁ ତାର ସିଷ୍ଟମେଟିକ୍ ସବୁ ଆମର ପଡ଼ିବ। ପାଣି ପଡ଼ିଲେ କେତେବେଳେ ମାନେ କୋଉଠି ନିଆଁ, କୋଉ ଜାଗାରେ ନିଆଁ ଲାଗୁଛି ପ୍ରପର ଜାଗାରେ, ସେ ଜାଗାରେ ପାଣି ମାରାଯିବ।
ସେଟାକୁ ଦେଖିବାକୁ ପଡ଼ିବ।
ସେଟା କୋଉଠି ନିଆଁଟା ତାର ବାହାରିଛି, ନିଆଁଟା କୋଉଠି ହେଇଛି, ସେ ଜାଗାକୁ ପାଣି ମାରାଯିବ। କାରଣ ତ ଘର ଚଲାରେ ସବୁଆଡ଼େ ନିଆଁ ଦେଖାଯିବ ନା। ସେ ସବୁ ଠିକ ପଏଣ୍ଟ ଜାଗାକୁ ଦେଖିକି ଦେଖିକି ପାଣି ପଡ଼ିବ, ତାପରେ ଉଦ୍ଧାର କାର୍ଯ୍ୟ କରାଯିବ।
ପଶିଯିବ, ତା ଭିତରୁ ପଶିଯିବ।
ନିଆଁ ଲିଭିଲେ ତ ଉଦ୍ଧାର କାର୍ଯ୍ୟ କରାଯିବ ନା। ଆଗ ପଶିଗଲେ ନା ଫେଣେ ଜଣକୁ ନିଜେ ଯିବ।
ନିଜେ ପଡ଼ିଯିବ।
ତେଣୁ ସୁବିଧା ସବୁ ଅଂଶ ପାଇଁ ସୁବିଧା ଦେଖିକି କାମ କରାଯିବ।
ଆଚ୍ଛା, ଡ୍ରେସ ପଟା କଣ କେମିତିଆ ଡ୍ରେସ?
ଡ୍ରେସ୍ ଅଛି ଆମର, ଅଛି ତାର ସେପାରେଟ ଡ୍ରେସ୍ ଅଛି। ପିନ୍ଧିବା ପାଇଁ।
ନିଆଁ ଲାଗେନି ତା ଦେହରେ?
ଅଛି କପଡ଼ା, ସେଇଭଳିଆ କପଡ଼ା ଅଛି, ଲାଗିବନି ବି ନିଆଁ।
ହଁ ନନା, ପାଠ ଇଏ। ନିଆଁ ଲିଭାଳି ପାଠ।
ଆଚ୍ଛା ନନା, ଗୋଟା ପରୀକ୍ଷା ହବ ଭାଇ।
ଓ। ଓ।
ଏଇଠି ଗୋଟା ପଥର ଅଛି।
ହଁ।
ଦେଖିବା ସେ ପଥର ଭାଇ କେମିତି ଉଠେଇ ଦବ।
ହଉ, ଉଠେଇବା ଆଉ କଣ।
ଉଠେଇ ଦବ?
ହଉ, ଆଗେ କଥା ହେଇସାରିଲା ପରେ ଦେଖିବା ଭାଇ ଉଠଉଛି କି ନାହିଁ। ହେଲା। ଆଚ୍ଛା ଭାଇ, ଏ ଯୋଉ ଲେଖୁଥିଲେ କଣ?
କବିତା ଯେତେବେଳେ ମନକୁ ଆସେ, ଯେତେବେଳେ ବସା ବସି କରୁ, ସେତେବେଳେ କବିତା ଭଳି ଆସେ ଟିକେ ମନକୁ, ଲେଖା ଲେଖି କରୁ।
ନିଆଁ ଲିଭଉଥିବା ଲୋକ ବେଳେ ବେଳେ ନିଜ ସୃଜନ ଶୋଷକୁ ବି ଏମିତି ଲିଭାନ୍ତି।
କଣ ଲେଖା ହେଇଛି?
ଆଚ୍ଛା, କଣ ଲେଖା ହେଇଛି ଟିକେ କହିଲେ।
ଆମର ଯେତେବେଳେ ଆମେ ଶୁଣିଲି, ଯେତେବେଳେ ଆମ ଗାଁକୁ ଆସୁଛନ୍ତି ଆମର ଚରଣ ଶରଣ ଗୋସାଇଁ ମାନେ ଆସୁଛନ୍ତି, ତାଙ୍କ କଥା ବହୁତ ମନେ ପଡ଼ିଲା ନା।
ସେଇ ବିଷୟରେ ଲେଖିଛ?
ସେଇ ବିଷୟରେ କିଛି ଲେଖିଛି ଗାଁକୁ ନେଇକି। ଆଉ ଏଇ ମୋର ଗାଁ ସଦେଇ ବେରେଣୀ, ଏଇ ମୋ ଜନମ ଭୂଇଁଟି।
ପଢ ପଢ ଶୁଣିଆ। ଆଚ୍ଛା।
ଚରଣ ଶରଣ ଦୁଇ ଗୋସାଇଙ୍କର ପାଦ ମୋ ଗାଁରେ ପଡ଼ିଛି।
ପଡ଼ିଛି।
ମଦନ ମୋହନ ଆଶୀର୍ବାଦ ଆଜି ସଭିଙ୍କୁ ଏକାଠି କରିଛି। ଏଇ ମୋର ଗାଁ ସଦେଇ ବେରେଣୀ, ତୁମକୁ ସ୍ୱାଗତ କରୁଛି।
ଆହା ନନା।
ମୋ ଗାଁର ସାହା ମା କଳାପାଟ, ଆମର ଯିଏକି ଗ୍ରାମଦେବୀ ଅଛନ୍ତି।
ଆଚ୍ଛା।
ମୋ ଗାଁର ସାହା ମା କଳାପାଟ, ସିଏ ଆମ ଗ୍ରାମ ଦେବୀଟି, ଦୁଃଖ କଷ୍ଟ ଯେତେ ଦୂର କରିଦେଇ ମୋ ଗାଁକୁ ସାହା ହୁଏ।
ଆହା।
ଆମର ଅଛି ଗାଁର ଭଲ ମନ୍ଦ ସବୁ ହଁ।
ବୁଝାବୁଝି କରିବା ପାଇଁ,
ମୋ ଗାଁର ନ୍ୟାୟ ମୋ ଗାଁରେ ହୁଏ, ନଯାଏ ଥାନା ଫାଣ୍ଡିକି, ଭଗବତ ଘର ଉଚ୍ଚ ନ୍ୟାୟାଳୟ, ସମାଧାନ ହୁଏ ସେଇଠି।
ଫାଣ୍ଡିକି।
ଆହା।
ଏଇ ମୋର ଗାଁ ସଦେଇ ବେରେଣୀ, ଏଇ ମୋ ଜନମ
ଭୂଇଁ।
ଯୋଉଠି ଥିଲେ ବି ଯେମିତି ଥିଲେ ବି ଗାଁ କଥା ମନେ ପଡୁଛି।
ପଡୁଛି।
ଯେତେ ରାଗରୁଷା କରିତା ସାଥିରେ ଦୂରକୁ ଗଲେ ବି ଫେରୁଛି।
ଆହା।
ଗାଁ ପରି ଗାଁ ଏଇ ଦୁନିଆରେ ମୋ ଗାଁ ପରି ନାହିଁଟି, ଏଇ ମୋରି ଗାଁ ସଦେଇ ବେରେଣୀ, ଏଇ ମୋ ଜନମ ଭୂଇଁଟି।
ଆହା ଭାଇ, ବଢିଆ ଲେଖୁଛି।
ଏଇଥିପାଇଁ
ଆଚ୍ଛା ଭାଇ।
ଆଜ୍ଞା।
ଏଇଥିପାଇଁ ଭାଇଆର ଭାଇଟି ଲମ୍ବା ଲମ୍ବା ନିଶ
ଓ। ରଖିଛି।
ନାଇଁ ନାଇଁ।
ଭାଇ ମୋର।
ଆଜ୍ଞା ଭାଇ।
ପଥର ଆସିଗଲା, ଏବେ ବଳ ପରୀକ୍ଷା ହବ। ପଥର ଉଠେଇବ?
ନିଶ୍ଚିତ।
ତମେ ଉଠେଇ ଆଗରୁ ଟିକେ ନନା ଉଠେଇ।
ମଲା।
ଆଁ?
ମୁଁ ଉଠେଇ ପାରିବିନି?
ଉଠା ଦେଖିଆ, ଦେଖିଆ, ଉଠା ଉଠା।
କଣ ଭାବିଲ କି ନନା?
ହଁ, ଦେଖା ଦେଖିବି ମୁଁ ଉଠେଇବ। ହଁ।
ସେ
ହଁ, ଉଠା ବା। କଣ ସେ
ରହ, ଉଠେଉଛି ଉଠଉଛି ରହ।
ହଁ, ଉଠା। କଣ ଗଛ ଉପାଡୁ?
ସେ ଆକ୍ଚୁଆଲି କଣ ନନା ଜାଣିଛ?
କଣ?
ଏଇଟା ପେନ୍ ହଉଛି ତ, ଏଟା ପେନ୍ ହବାରୁ ଏଟା ଉଠେଇ ହଉନି। ନହେଲେ ତମେ କଣ ଜାଣିଛ, କନ୍ଧାରୁ ଯେତେବେଳେ ଆସେଇ ଗୁଆ ପଟ ଅଖାରେ 80 କେଜି ଏକା ଉଠେଇ ନେଇଯାଏ ନା। ଆଉ ଆକ୍ଚୁଆଲି ଏଟା ଏବେ ପେନ୍ ଟିକେ ହଉଛି।
କୋଉଠି ଗୋଟେ ଆକ୍ଚୁଆଲି ଶିଖିଛ?
ଟିକେ ପେନ୍ ହଉଛି।
ପେନ୍ ଇଂଲିଶ କହୁଛି ନନା।
ସେ ଭାଇ ଆମର ଉଠଉ।
ଭାଇ, ତମେ ଉଠେଇଲ ଦେଖିଆ।
ଆଜ୍ଞା।
ଦେଖେ ନନା ଆଖି ଖୋଲି ଭାଇ କେମିତି ଉଠେଇବ।
ମତେ କାହିଁ ଲାଗୁନି।
ଏ ଇରେ ନନା,
ଆକୁ ହିଁ କହନ୍ତି ଫାୟାର ଭାଇ। ଦେଖ ଉପରକୁ ଦେଖ, ଏଇଥିରେ।
ଏ ନନା ମୁଣ୍ଡକୁ ପକେଇଲା ଦେଖିଆ।
ଭଲ, ଭଲ, ଭଲ।
ଫାଟୁଛି କି ନାହିଁ?
ଆଚ୍ଛା, ଆଉ ଭାଇ ଆମର ପୁରା ଠିକ ଫାୟାର ବାଲା ବାଛି ବାଛିକି ନେଇଛନ୍ତି ଏ ଗାଁରୁ ଆଉ।
ଓହୋ ନନା, ଆଉ ଡେରି କରିବାନି ଭାଇ ମୋର।
ହଁ।
ଫାୟାରମ୍ୟାନ ଭାଇ, କବି ଭାଇ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଆପଣ ଯୋଉ ନିଜର ବଳ ଆଉ ଶକ୍ତି ଦେଖେଇଲେ, ଇଏ ରାଜ୍ୟବାସୀଙ୍କ ସୁଖ ପାଇଁ ନିୟୋଜିତ ହଉ। ଏମିତି ପରସେବା କରୁଥାନ୍ତୁ। ଆର ବର୍ଷକୁ ଆଇଲା ବେଳୁ ଏକା ଦେଖିବୁନି, ଯେମିତି ହଳି ଦେଖିବୁ, ହଳି ହେଇଯାଇଥିବ।
ଜଣେ ନିଆଁ ନିଭାଳିକୁ
ଆଉ ଜଣେ ନିଆଁ ଲଗାଳି। ସେ ଜାଳିବ।
ଚାଲ, ଚାଲ, ଚାଲ।
ମେସିନ ଫେଲ।
ନନା, ଗୋଟେ ଭଲ କଥା ମନେ ପଇଲା।
କୁହ କୁହ କୁହ, କେବେ ତ ଭଲ କଥା କୁହ ନା, ଯଦି ପଦେ କହିବ।
ଆହା, ନିଶା ଖାଏ ଜୀବନଟି, ନିଶା ଖାଏ ନର।
ଏ ନିଶା ପାଇଁ କେତେ ଘର ହୁଏ ଛାର ଖାର।
ଆହା, ନିଶା ଠାରୁ ନନା ତୁମେ ରହୁଥିବ ଦୂର।
ଏ ନିଶା ମୁକ୍ତ ପୃଥିବୀଟି ସଂକଳ୍ପ ଆମର। ନନା, ଗୋଟା କୋବି ନନା।
ହଁ, ଆଣ ଆଣ ଆଣ, ହଁ, ଆଣ ଆଣ। ହଁ, ଏଇ ମା ଆମର ଦେଇଛି କଣ୍ଟା ବାଇଗଣ।
ଦିଅ ମା, ଦିଅ ଦିଅ ଦିଅ। ଓହୋ।
ଆହା, ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ମା ଶାରଳା ଘଣ୍ଟ ଗୋଡେଇ
ରଖିଥାନ୍ତୁ ନନା। ଝଟ ଚାଲ, ଆଉ ଡେରି କର ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ମା ମାନଙ୍କୁ ସକଳ ଯଶ ଦିଅ ମହାପ୍ରଭୁ।
ଚାଲ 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 ଚାଲ।
ସବୁକେ ସୁନ୍ଦର ବେଶ ବସି ରତ୍ନ ସିଂହାସନେ, ସବୁକେ ସୁନ୍ଦର। ପାପୀମାନେ ତାରି ଗଲେ କରି ଦର୍ଶନ। ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ହୋଇଲି ଆନନ୍ଦ। ଚନ୍ଦନ ବିଷେକେର ଶୋଭବାନ ମସ୍ତକେ ପୂର୍ଣ୍ଣିମା ଚନ୍ଦ୍ର ବିଷେକେର ଶୋଭବାନ ପ୍ରଭୁ କି ସୁନ୍ଦର ଗୀତ ବସି ରତ୍ନ ସିଂହାସନ ପ୍ରଭୁ।
ରହିଯା।
କଥା ହବା ନନା।
ଭାଇ, ପୁରୁଣା ଗୀତଟିଏ ମଉସା ଆମର, ବୁଢା ମଉସା ଗାଇଲେ।
ନାଇଁ ନନା, ମଉସାଙ୍କୁ ଏତେ ପ୍ରଶଂସା କରୁଛ।
ବଢିଆ ଲାଗିଲା। ହଁ।
ତମେ ଗୋଟେ ଭଜନ ଗାଇଲ ଦେଖିଆ, ଖଞ୍ଜଣି ଭଜନ।
ଆଚ୍ଛା।
ଭାଇନା ଧର ଖଞ୍ଜଣି, ଆମ ନନା କେମିତି ଗାଇବ ଆମେ ଦେଖିବା।
ହଉ। ଏ ବରଷ ଅଣସର ଦେଢ ମାସିଆ, ଏ ବରଷ ଅଣସର ଦେଖ ନବ କଳେବର, ନବ କଳେବର ରସ ରସିଆ, ଏ ବରଷ ଅଣସର ଦେଢ ମାସିଆ, ଦେଖ ନବ କଳେବର, ଦେଖ ନବ କଳେବର ରସ ରସିଆ, ଏ ବରଷ ଅଣସର ଦେଢ ମାସିଆ, ଏ ବରଷ ଅଣସର।
ଦେଖ ଏ ନନା, କଣ ଗାଇଲ? ଏ ନନା ଆମର ସବୁ ଜାଣିଛି।
ଖଞ୍ଜଣି ଭଜନ ନା ଆଉ।
ଆଚ୍ଛା।
ବୁଢା ମଉସା ଆମର ଗାଇଲା ବହୁ ପୁରୁଣା ଗୀତ, ଆମେ ସବୁ ସେତେବେଳେ ଗାଉଥିଲୁ। ଏଇ ଏତେ ଦିନ ପରେ କାନ ଶୁଣିଲା।
ଶୁଣିଲୁ।
ବୁଢା ମଉସା ବିଷୟରେ ପଚାରିଆ।
ମଉସା ନା କଣ?
ମୋ ନାଁ ସୁଲଭ।
ମଉସା ସୁଲଭ।
ଏଠାରେ ସୁଲଭ ମୂଲ୍ୟରେ ଖଞ୍ଜଣି ଭଜନ ହଁ।
ମିଳେ। ମଉସା, ଘରେ ଆଉ କିଏ କିଏ ଅଛନ୍ତି? ଘରେ କେଇ ପୁଅ?
ପୁଅ ବୋଉ ଅଛନ୍ତି। ଦି ପୁଅ।
ବୁଢୀ କେମିତିଆ ଲୋକ?
ଇଏ ମରିଗଲେଣି।
ସପନରେ ଆସେଇ ବୁଢୀ ବେଳେ ବେଳେ?
ହଁ।
ହଁ।
ବୁଢୀ ସପନରେ ଆଉଛି?
ବୁଢା ଶୋଇଥିବ।
ହଁ।
ବୁଢୀ ଆସି ତକିଆ ପାଖରେ ବସି ଆଉଁସି ଦବ। ପୁଅ ବୋଉ ପଚାରୁଛନ୍ତି, ବୁଢା କଣ କହିକି ଜାଣି?
ହଁ।
ବଢିଆ ବୁଢୀ। ବୁଢୀ ନାଁ କଣ ଥିଲା?
ବୁଢିଆ ମାଳତୀ।
ଆଉ ବୁଢୀ ଯୋଉ ରୋଷେଇ କରିଦବ ଯୋଉ ତରକାରୀଟା, ବୋହୂ ମାନେ ପାରିବେ ପଚାର ନା।
ବୁଢୀ କେତେ ବର୍ଷ ହେଲାଣି ଗଲାଣି?
35 ବର୍ଷ।
35 ବର୍ଷ ହେଲାଣି। ସେଇଦିନଠୁ ଖଞ୍ଜଣି ଭଜନକୁ ଧରିଛନ୍ତି।
ଚାଲିଛି।
କେତେ ଲୋକଙ୍କୁ ଶିଖେଇଲେଣି?
ଶିଖେଇଲେଣି, ଏମିତି ଶିଖୁଛନ୍ତି ଆଉ।
ପିଲା ଦିନେ ଏ ଗାଁ ସବୁ ପରିବେଶ କେମିତି ଥିଲା ସବୁ?
ଗାଁ କାହିଁରେ କଣ ଥିଲା ନା ଅବାଧ ହେଇକିରି।
ଖାଲି ଜଙ୍ଗଲ। ଏଇଟା ସବୁ କଂକ୍ରିଟ ଘର କରି ପକେଇଲି। ଯୁଆଡେ ଚାହିଁବ କୋଠା ଘର।
କୋଠା ଘର।
ସେତେବେଳେ ଲୋକଙ୍କ ପାଖରେ ଅଭାବ ଥିଲା, କିନ୍ତୁ ହୃଦୟ ଥିଲା।
ଅଭାବ ଥିଲା।
ଆଜି ପଇସା ପତ୍ର ହେଲାଇ, ହୃଦୟ ଆଉ ନାହିଁ।
ହୃଦୟ ନାହିଁ।
ଆଉ ନାହିଁ।
ସତ ନା ମିଛ?
ହଁ, ସତ।
ମଉସା, ଟିକେ ଟୋପି କାଢିଲେ ତମ ପୁରା ମୁହଁ ଦେଖିବୁ। ଏ ମଉସା, ଏ ମଉସା ହେଇ, ଆପଣଙ୍କ ଭଳିଆ ଲୋକ କ୍ୱଚିତ ମିଳନ୍ତି। ଈଶ୍ୱର ଆପଣଙ୍କୁ ଶତାୟୁ କରନ୍ତୁ। ଆପଣଙ୍କ କଳା ଗାଁକୁ ବାଣ୍ଟି ହେଇଯାଉ। ଗାଁରେ ଏମିତି ଧର୍ମ ପରମ୍ପରା ବଞ୍ଚି ରହୁ। ଆମ ଦି ନନାଙ୍କ ମୁଣ୍ଡରେ ଟିକେ ହାତ ଥୋଇଦିଅ, ଆମେ ବି ଭଲ ମଣିଷ ହେଇଯାଉ।
ନନା, ଆମର ଏଇ ବାୟକ ଭାଇଙ୍କ ସାଙ୍ଗେ ଟିକେ କଥା।
ହଁ।
ହଁ।
ବାୟକ ଭାଇ ଭାରି ରଗଡ଼।
ହଁ, ରଗଡ଼ ଅଛି ପୁରା।
ଆଜ୍ଞା, ଭାଇ ନାଁ କଣ?
ବିମ୍ବାଧର ସ୍ୱାଇଁ।
ବିମ୍ବାଧର
ନାହିଁ।
ସ୍ୱାଇଁ।
ବିମ୍ବାଧର ସ୍ୱାଇଁ। କେତେ ବର୍ଷ ହେଲାଣି ବଜେଇଲେଣି?
ମୁଁ 50 ବର୍ଷ ହେଲା ବଜେଇଲିଣି।
50 ବର୍ଷ।
ହଁ।
5ଟା ଦଶନ୍ଧି ହେଇଗଲା। ଆପଣଙ୍କୁ ବୟସ କେତେ?
ମତେ 76 ବର୍ଷ।
ମଉସା, ଆପଣଙ୍କୁ କେତେ ବୟସ ହେଇଥିଲା ବୋଲି କହୁଥିଲେ?
91, 92।
92ରେ ଜଣେ ଗାଉଛନ୍ତି, ଆଉ ଜଣେ 76ରେ ଆହା।
ବର୍ଷରେ ବଜଉଛନ୍ତି। ଆଚ୍ଛା, ଏ କୀର୍ତ୍ତନ ଦଳ ଆମର ଖଞ୍ଜଣି ଭଜନକୁ ନେଇ କୋଉ କୋଉ ଗାଁ ଯାଅ?
ପ୍ରତ୍ୟେକ ଗାଁକୁ ଯାଉ।
କୀର୍ତ୍ତନ କରିବାକୁ?
ହଁ, ଭାଗବତ କରି ଯାଉ, କୀର୍ତ୍ତନ କରି ଯାଉ।
ଇଏ ଭାଇଙ୍କର ହାତ ଆଙ୍ଗୁଠି ଟିକିଏ ବଙ୍କା।
ସିଏ ତ ଠିକ।
ତେଣୁ ବଜେଇବାକୁ ସୁନ୍ଦର ହଉଛି।
ବଜିବା ପାଇଁ ଭଲ କାଠିଆ ହେଇଛି ନା।
ଗୋଟାଏ ଆଙ୍ଗୁଠି ଏମିତି ଲାଗିକି ରହୁଛି ସବୁବେଳେ, ଦେଖୁଥିଲି।
ସେଇ ତ ଆଉ।
ସେଇ ହଉଛି କଳା।
ସବୁ ବଜାଳିଙ୍କ ଆଙ୍ଗୁଠି ଯଦି ସେମିତି ହେଇଯାନ୍ତା, ଆଉ
ଆହା, ଅମୃତ ଝରନ୍ତା। ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ପୁଅ ବୋହୂ ହେରିକା ସବୁ ଅଛନ୍ତି।
ପୁଅ କେଇ ଜଣ, ବୋହୂ କେଇ ଜଣ?
ପୁଅ ହଉଛନ୍ତି 4 ଜଣ, ବୋହୂ ହଉଛନ୍ତି 4 ଜଣ।
4 ଜଣ। ନାତି ନାତୁଣୀ କେଇ ଜଣ?
ନାତି ନାତୁଣୀ 4ଟି।
ଆଉ ବୁଢୀ?
ବୁଢୀ ଅଛି।
ବୁଢୀ ନାଁ କଣ?
ଚାରି ଅକ୍ଷରିଆ।
ଉର୍ବଶୀ।
ଆଚ୍ଛା, ବୁଢୀ ସବୁଠୁ ଭଲ ତରକାରୀ କଣ କରନ୍ତି?
ହଁ, ସବୁ ଭଲ ହୁଏ।
ନା, ବୁଢୀଙ୍କ ହାତରେ ସବୁଠୁ ଭଲ କୋଉ ତରକାରୀ ଲାଗେ?
ଭଜା। ମାଛ ଭଜା।
ମାଛ ଭଜା।
ହଁ।
ଭାରି ଆଇଁଷିଆ ଲୋକ। କେମିତି କହୁଛନ୍ତି ମାଛ ଭଜା ଦେଖ।
ଆଉ ତା ମାଛ ଭଜା ସାଙ୍ଗକୁ ମୁଗ ଡାଲମା।
ଡାଲମା। ହଁ।
ଆ ନା ନା, ଆହା। ଖଜଣୀ ଭାଇ ପାଖକୁ ଯିବା।
ଖଜଣି ଭାଇ।
ଖଞ୍ଜଣି ଭାଇ, ନାଁ କଣ?
ଜଳଧର ମହାପାତ୍ର।
ଘରେ କିଏ କିଏ ଅଛନ୍ତି?
ବୋହୂ ଅଛନ୍ତି 4 ଜଣ। ଆଉ ନାତି ନାତୁଣୀ 5 7 ଜଣ ହେଲେ।
ନାତି ନାତୁଣୀ କେଇ ଜଣ? ବୁଢୀ?
ବୁଢୀ ଅଛି।
ବୁଢୀ ନାଁ କଣ?
କୁନ୍ତଳା ମହାପାତ୍ର।
ଟୋକା ବେଳେ ଭାତ ଖାଇଲେ କେତେ ଗ୍ରାମ ଚାଉଳର ଭାତ ଖାଉଥିଲେ?
ମୁଁ ସେତେବେଳେ ଖାଉଥିଲି ମାଣେ ଚାଉଳ ଭାତ, ଗଣ୍ଠ ମାଣେ ଚାଉଳ ଭାତ।
ମାଣେ ମାନେ 500 ଚାଉଳ।
500।
500 ଚାଉଳ ଭାତ ଖାଇଯାଉ।
ଆହା, ଆଉ।
ଭାତ
ଭାତ, ଅନ୍ୟାନ୍ୟ ତରକାରୀ ଯାହା ଯେତେବେଳେ ମିଳିଲା ଆମକୁ, ଗରିବ ଲୋକ, ଯାହା ଯେତେବେଳେ ମିଳିଲା ଆଉ।
ମିଳିଲା ଚାଲୁଥିଲା। ଇଏ ଖଞ୍ଜଣି ହାତରେ କିଏ ଧରେଇଲା?
ଗୁରୁ ତ ଆମର ଖୋଳ ହାତ ଧରିଛନ୍ତି, ଚକ୍ରଧର ଆସେ ଗୁରୁ ଆମର ଏଇ।
ଆଚ୍ଛା, ଗୁରୁ ବହିଛନ୍ତି, ଶିଷ୍ୟ ବହିଛନ୍ତି, ଦେଖ ଗୁରୁଙ୍କୁ। ଆହା, ସେଇଦିନଠୁ ଖଞ୍ଜଣି ଚଲେଇଛନ୍ତି, ଭଜନ ଗାଉଛନ୍ତି।
ଆଜ୍ଞା।
ସଂସାର ଠିକ ଚାଲିଛି?
ଚାଲିଛି।
ଇଏ ବୟସରେ ବୁଢୀ ଗରଗର ହଉଛି ନା ଚୁପ୍?
ହଁ, ଟିକେ ଟିକେ ପାଟି କରୁନି ଆଉ।
ଗରଗର ହଉଛି?
ସେ କିଛି ନୁହେଁ, ସେ ଡରିକି ମତେ।
ଏବେ ବି ଡରୁଛି? ଏବେ ମନେକର ବୁଢୀ ରାଗିଲେ ଆପଣ କେମିତି ଚୁପ୍ କରାନ୍ତି, କଣ କହନ୍ତି?
କିଛି ନାହିଁ, ମୁଁ ତାକୁ ଆଉ ଉତ୍ତର ଦଉଛି, କିଛି କହୁନି।
ନନା, ଆମର ଏଇଠି 100 ବର୍ଷିଆ ମଉସା ଅଛି।
ହଁ, ବଢେଇ ଦିଅ ଗୁଆ।
ହଁ ମଉସା, ଏ ଗୁଆକୁ ସାଇତି ରଖିବ ହେଲା। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସବୁ ଖଞ୍ଜଣି ଭଜନିଆ ଦଳ ଆମର ହେଲେ
ବରେଣ୍ୟ ସଦସ୍ୟ। ନନା, ଏଇନା କଣ କରିବା?
ସଞ୍ଜ ବୁଡ଼ିଲାଣି ନନା, ଏଇଠି ରହିବା।
ଅରୁଆ ଡାଲମା କରି ଦୁହେଁ ତ ଖାଇବା।
ମଶା ଯଦି ହେବେ ନନା କଣ କରିବା?
ମଶା ଧୂପ ଆଣି ନନା ତତ୍କ୍ଷଣେ ଜାଳିବା।
ମଶା ଧୂପ ନ ମିଳିଲେ ଅଣ୍ଡା ଖୋଳ ଆଣି ଦିଆସିଲି ମାରି ଜଳେଇ ଦବା।
ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ରାମ ରାମ ଯେ ରାମ ରାମ ଯେ
ଶ୍ୟାମ। ନବୀନ ସୁନ୍ଦର ଶ୍ୟାମ ଯେ।
ଆଜ୍ଞା, ଦିନ ନା ରହିଲୁ, ପୁଣି ଆପଣଙ୍କ ସହିତ ଦେଖାହବ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ।